ସ୍ନାନ କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି। କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଖ୍ୟାତ ଚରଣ ତଳେ ଦେଲି। ହେ ନୀଳାଦ୍ରୀଶ, କ୍ଷୟ ତ ହେଲାଣି ପିଣ୍ଡ, ଖେଳ ଏ ଜଞ୍ଜାଳର ଦଣ୍ଡ। କ୍ଷୟ ତ ହେଲାଣି ପିଣ୍ଡ, ଖେଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପଇନ୍ଦ୍ର ଭଞ୍ଜ କୂଳ, ବେଭାର ଚରଣ ତଳେ ହେଉ ରୁଣ୍ଡ। ହେ ନୀଳାଦ୍ରୀଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ। ଏପଟେ ବଡ଼ ବାଡ଼ର ଶାନ୍ତ ପ୍ରଭୁ ବଳଭଦ୍ର ବସିଛନ୍ତି ସ୍ନାନ ବେଦୀରେ। ହଜାର ହଜାର ଭକ୍ତ ବଡ଼ଦାଣ୍ଡ ଉପରେ ଛିଡ଼ା ହୋଇ ପ୍ରଭୁଙ୍କର ସେଇ ଅପୂର୍ବ ପହଣ୍ଡି ବିଜୟକୁ ଦର୍ଶନ କରୁଛନ୍ତି। ଯେଉଁ କବିତାଟି କହୁଥିଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ନିଜର ଜୀବନର ଶେଷ କାଳରେ ଏଇ ନୀଳାଚଳ ଧାମରେ ରହି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ସମସ୍ତ ରୀତିନୀତିକୁ ଦେଖିଲା ବେଳେ ଉପେନ୍ଦ୍ର ଭଞ୍ଜ ନିଜର ସମସ୍ତ କ୍ଷିତି ଖ୍ୟାତିକୁ ସମର୍ପି ଦେଇଥିଲେ ପ୍ରଭୁଙ୍କର ସେଇ ପାଦ ତଳେ। ମହାପ୍ରଭୁ ଜଗନ୍ନାଥ ଯିଏକି ପତିତ ପାବନ, ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପ୍ରାସାଦରୁ କିଏ ବାହାରୁଛନ୍ତି? ସ୍ୱୟଂ ପତିତ ପାବନ। କଣ କରିବା ପାଇଁ? ପତିତ ମାନଙ୍କର ଉଦ୍ଧାର କରିବା ପାଇଁ। ପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏ ଦୁଇଟି ହେଉଛି ପତିତ ପାବନୀ ଯାତ୍ରା। ଯାତ୍ରାରେ ପ୍ରଭୁ ଯେତେବେଳେ ସ୍ୱୟଂ ଶରୀର ନେଇ, ସ୍ୱୟଂ ଦାରୁ ବ୍ରହ୍ମ, ସ୍ୱୟଂ ମୂଳ ବିଗ୍ରହ ବାହାରକୁ ଆସୁଛନ୍ତି, ସେଇ ରୂପର ବର୍ଣ୍ଣନା କରିବା ବେଳେ ଆପଣମାନେ ଦେଖୁଛନ୍ତି ଘଣ୍ଟ ଘଣ୍ଟା ନାଦ ହେଉଛି, ପାଟ ଅଗଣାରେ ପ୍ରଭୁଙ୍କର ପହଣ୍ଡି ଚାଲିଛି। ଧୀରେ ଧୀରେ ପ୍ରଭୁ ମନ୍ଦ ମନ୍ଦ ଗତିରେ ଆସୁଛନ୍ତି ସ୍ନାନ ବେଦୀକୁ। ଅପୂର୍ବ ଭାବରେ ମୋର ପୂର୍ବୋକ୍ତ ବକ୍ତାମାନେ ଶାସ୍ତ୍ର ଏବଂ ଇତିହାସ ଉଭୟର ସମନ୍ୱୟରେ ଜଗନ୍ନାଥ ସଂସ୍କୃତିର ପରମ୍ପରା କି ପ୍ରକାର ଭାବରେ ବିସ୍ତାର କରିଛି, ତାର ପ୍ରମାଣ ଆପଣମାନଙ୍କୁ ଦେଉଥିଲେ। ଜଗନ୍ନାଥ ସଂସ୍କୃତିରେ ଯେଉଁ ସାମାଜିକ ସନ୍ଦର୍ଶନ ଅଛି, ସେ ସନ୍ଦର୍ଶନ ହେଉଛି ଓଡ଼ିଆ ଜାତିକୁ ଗୋଟେ ବାର୍ତ୍ତା, ଭାରତ ଜାତିକୁ ଗୋଟେ ବାର୍ତ୍ତା, ବିଶ୍ୱକୁ ଗୋଟେ ବାର୍ତ୍ତା। ବିଶ୍ୱକୁ ବାର୍ତ୍ତା ହେଉଛି ଭ୍ରାତୃତ୍ୱର ବାର୍ତ୍ତା। କିପରି ଭାବରେ ପରିବାର ପରିବାର ମଧ୍ୟରେ ଜ୍ୟେଷ୍ଠ ବଡ଼, ଜ୍ୟେଷ୍ଠ କନିଷ୍ଠ, ବୟୋଜ୍ୟେଷ୍ଠ ସର୍ବକନିଷ୍ଠ, ଏମାନଙ୍କ ମଧ୍ୟରେ ସମ୍ପର୍କ ରହିବ, କିପରି ଭାବରେ ତୁମେ ଗୋଟେ ପରିବାରରେ ଚଳିବ, କିପରି ଭାବରେ ତୁମେ ସମ୍ପର୍କକୁ ବିସ୍ତାର କରିବ, ୟାର ବର୍ଣ୍ଣନା ଦେଲା ବେଳେ ଏପଟେ ପ୍ରଭୁ ଐତିହାସିକ ଦୃଷ୍ଟିକୋଣ, ଯାହା ତ୍ରିପାଠୀ ମହୋଦୟ କହୁଥିଲେ, ଐତିହାସିକ ଦୃଷ୍ଟିକୋଣରୁ ପ୍ରଭୁଙ୍କର ଏଇ ଯୋଉ ମଞ୍ଚା ସ୍ନାନ ବା ଆଜି ଯୋଉ ସ୍ନାନ ବେଦୀ ଆମେ ଦେଖୁଛେ, ତାହା ଧୀରେ ଧୀରେ ବିସ୍ତାରିତ ହେଇଛି। ମାତ୍ର ଏଇଟା ତ୍ରିବାର ସତ୍ୟ ଯେ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଠାରୁ ମଧ୍ୟ ଅଧିକ ପ୍ରାଚୀନ ଯାତ୍ରା ହେଉଛି ଏଇ ସ୍ନାନ ଯାତ୍ରା। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ଅପୂର୍ବ ପହଣ୍ଡି ବିଜୟ ହେଉଥିଲା ବେଳେ ଯେଉଁ ଦୈତାପତି ସେବକ ଏବଂ ଅନ୍ୟମାନେ ଅଛନ୍ତି, ସେମାନେ ପ୍ରଭୁଙ୍କୁ, ଏ ହେଲେ ଖଟିଆ ଠାକୁର, ମନୁଆ ଠାକୁର, ୟାଙ୍କୁ ଯେତେ ଆପଣ ଆପଣେଇବେ, ଯେତେ କାଳିଆରେ ଆରେ ତୁରେ ଯେତେ ଆପଣ ତାଙ୍କୁ ଆଗ୍ରହ ଆବେଗ ସହିତ ଡାକିବେ, ସେ ସେତେ ଆହୁରି ଧୀର ସ୍ଥିର ହେଇ ମନ୍ଦ ଗତିରେ ହଲିବାକୁ ଲାଗିବେ। ଆହା, ଅପୂର୍ବ ଟାହିଆ ପ୍ରଭୁଙ୍କର। ସେଇ ଟାହିଆକୁ ଦେଖିଲା ବେଳେ ମନେ ପଡ଼ିଯାଉଛି ଦୈତାପତି ମାନେ ଯେଉଁ ସ୍ତୁତି କରିଥାନ୍ତି, ପୁଷ୍ପାଞ୍ଜଳି ହେଉଛି, ବାଡ଼ି ବାଜୁଛି, ଚାମର ହଉଛି, ଆଲଟ ହଉଛି, କଣ ସ୍ତୁତି ହୁଏ? ସ୍ତୁତି କରାଯାଏ।
ଜୟ ଜୟ କାରଣ କାରଣ ବିଷ୍ଣୁ, ଜୟ ଜୈନାଂ ଜୟୀ ନିରୟବି ବିଷ୍ଣୁ, ଜୟ ଧରଣୀଧର ଧରଣୀପତି, ଜୟ ସୁଜନ ବ୍ରଜ ବୃଜି ହତେ ଜୟ। ପ୍ରଭୁଙ୍କୁ ଏହିପରି ଭାବରେ ସ୍ତୁତି କରାଯାଇ ପହଣ୍ଡି ବିଜେ କରାଯାଉଥାଏ। ପବିତ୍ର ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁ ସବୁ ତଥ୍ୟ ମିଳେ, ଯେତେବେଳେ ପ୍ରଭୁ ଆସୁଛନ୍ତି ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କର ବନ୍ଦାପନା ବେଳେ କୁହାଯାଏ, ଜୟ ସ୍ୱ ରାମକୃଷ୍ଣେତି ଜୟ ଭଦ୍ରେତି ଯୋ ବଦତେ, ଜୟ କୃଷ୍ଣ ଜଗନ୍ନାଥ ନାଥୁଚରଣ ମୁଦଃ, ସ୍ନାନ କାଳେ ଶୈବ ମୁକ୍ତଂ ପ୍ରାୟତି ଦ୍ୱିଜ ସତ୍ତମମ୍। ଆଉ ଏଇ ଯୋଉ ପହଣ୍ଡିରେ ପ୍ରଭୁ ଆସୁଛନ୍ତି, ସେ ପହଣ୍ଡି ବେଳେ କୁହାଗଲା, ଜୟ ଗଣନାୟକ ନାଥ ହରେ, ଜୟ ଭବ ସାଗର ତରଣ କରେ ଜୟ, ଜୟ ବୃନ୍ଦାବନ ବିପିନ ବିହାରୀ, ଜୟ ଦାନବ ଗୁଣ ମୁଣ୍ଡନକାରୀ, ଜୟ ଦଦ ଦେବାଧି ପୌମାଳି ବିଳାସୀ, ଜୟ ଚେତାହର ରୂପୀ ବିକାଶୀ, ଜୟ ରସ ସାଗର କରୁଣା ସିନ୍ଧୋ, ଜୟ ନବନାଗର ନିରୂପଧି ବନ୍ଧୋ, ଜୟ ଜଗଦୂତ ଭବ ଯୋନିରନାଦେ, ଜୟ ବେଦାତ୍ମକ ବେଦ ବିବାଦେ, ଜୟ ବିଷମ ସୁଖ ସମ ସୁଶାନ୍ତ ମାନ୍ତା, ଜୟ ସାମିତ ସମନ ଭୟ ସୁଶାନ୍ତା, ଜୟ କଳପାନ୍ତ ସୁକଳ୍ପିତ ତଳପା, ଜୟ ନତ କଳ୍ପ ମହୀରୁଗ ନଳପା, ଜୟ କମଳୋଦର ସୋଦର ଦୁଷ୍ଟୁ, ଜୟ ପରିପାଳିତ ଭୂତର ସୃଷ୍ଟି, ଜୟ ଜାମିନି ହୃଦୟାମ୍ବୁଜ ଜାଗିନି, ଜୟ ବାମ କୁଳେ କେଳି ଶୁକମି, ଜୟ ପୀତାଙ୍କୁଶ ବେଶିତ ମୂର୍ତ୍ତମ, ଜୟ ରିପୁ ବାରିଦ ଶୋଷ ଅଗସ୍ତେ, ଜୟ ଭୁବନେ ପରିଗୀତ ସମସ୍ତେ, ଜୟ ଯୁବଜନ ଗଣ ମାନସ ଚୋରେ, ଜୟ ଲୀଳାମୟ ନିତ୍ୟ କିଶୋରେ। ପ୍ରଭୁଙ୍କୁ ଏପରି ଭାବରେ ଉନ୍ମାଦ କରୁଥିବା ଜପ କରି, ମନ୍ତ୍ର ପାଠ କରି ପ୍ରଭୁଙ୍କୁ ଜାଗ୍ରତ କରାହଉଛି। ସକାଳ ଦ୍ୱିପହରେ ପ୍ରଭୁକୁ ଆପଣ ଉଠେଇକି ତାଙ୍କୁ ତରତର କରି ତରବରିଆ ଭାବରେ ଆପଣ ତାଙ୍କୁ ଆଣୁଛନ୍ତି। ପ୍ରଭୁଙ୍କର ନିଦ ଟିକେ ଟିକେ ଭାଙ୍ଗି ନାହିଁ। ନିଦକୁ ଭଙ୍ଗ ନ କରିବାକୁ ହେଲେ, ନିଦକୁ ଦୂର କରିବାକୁ ହେଲେ ପ୍ରଭୁଙ୍କୁ ଜାଗ୍ରତ କରିବାକୁ ହେବ। ପ୍ରଭୁଙ୍କୁ କହିବାକୁ ପଡିବ, ପ୍ରଭୁ ଆପଣ କିଏ? କଣ କୁହାଯାଉଛି ଆଗକୁ? ଜୟ ଜନକାନନ୍ଦ ସଙ୍ଗତ ବାହୋ, ଜୟ କମଳାସ୍ୟ କଳାନିଧି ବାହୋ, ଜୟ ଜଗତି ତଳ ବଳୟ ନିଦାନମ, ଜୟ ନାନା ସୁଖ କଳିତ ନିଧାନମ, ଜୟ କଳି କ୍ଲେଶ ରାଶି ବିମୋକ୍ଷମ, ଜୟ ବର ପାପି ଗଣାର୍ପିତ ମୋକ୍ଷମ, ଜୟ ନର କିନ୍ନର ଦନୁଜ ନିବନ୍ଧା, ଜୟ ସୁର ନାଗ ଗଣେନ ରବିନ୍ଦ, ଜୟ ସେବିତ ପଦ ବିବଦ ପ୍ରଣୋଦମ, ଜୟ ନିତ୍ୟଂ ରସ କେଳି ସମୋଦମ, ଜୟ ଜୟ ହରିହର ପରିହର ରୋଷମ, ଜୟ କରୁଣାକୁର ମେ ଜୟ ଦୋଷମ। ପ୍ରଭୁଙ୍କୁ ଏହିପରି ଭାବରେ ଜୟଗାନ କରି, ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ଆବାହନ କରାଯାଉଛି କି ହେ ପ୍ରଭୁ, ଆପଣ ଆସନ୍ତୁ, ଆପଣ ଧୀରେ ଧୀରେ ପହଣ୍ଡିକୁ ଅଗ୍ରସର କରନ୍ତୁ ଏବଂ ଯେଉଁ ଅଗଣିତ ଭକ୍ତ ବଡ଼ଦାଣ୍ଡରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି, ନିଜର ଶ୍ରୀମୁଖକୁ ତାଙ୍କୁ ଦର୍ଶନ ଦିଅନ୍ତୁ। ଏହି ସମୟରେ ଏହି ରୂପକୁ ଦର୍ଶନ କରି ଯେତେବେଳେ ସାରଳା ଦାସ, ଯାହାଙ୍କର ଏ ଜାତିର ଚେତନାରେ ଜଗନ୍ନାଥଙ୍କୁ ପ୍ରତିଷ୍ଠିତ କରିବାରେ ଆଦିକବି ସାରଳା ଦାସଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି। ଯେତେ କାହାଣୀ, ଯେତେ ପୁରାଣ, ଯେତେ ତଥ୍ୟ ସବୁକିଛି ଜଗନ୍ନାଥମୟ କରିଦେଇଥିବାରେ ସାରଳା ଦାସ ହେଉଛନ୍ତି ପ୍ରଥମ। ଦେଖୁଛନ୍ତି ଆପଣ, ଚାଲିଛି ମହାପ୍ରଭୁ ବଳଭଦ୍ରଙ୍କ ରୁନ୍ଧା କାର୍ଯ୍ୟ। ଯୋଉ କଥାଟି ସାମାଜିକ ଏବଂ ଐତିହାସିକ କଥା କହୁଥିଲି, ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଚାଲିଛି, ତେଣୁ ଅପେକ୍ଷା କରିଛନ୍ତି ମା ଏବଂ ସୁଦର୍ଶନ। ଅନ୍ୟପଟେ ଐତିହାସିକ ଦୃଷ୍ଟିକୋଣ ଆପଣଙ୍କୁ କୁହାଗଲା, ସ୍ଥାନର ମାର୍ଜିତ ପରିବେଶ ଥିବା ହେତୁ ପ୍ରଥମେ ବଡ଼ ଠାକୁର ଦି ଜଣ ବଳଭଦ୍ର ଏବଂ ଜଗନ୍ନାଥ ପିଣ୍ଡି ଉପରେ ବସିଲା ପରେ ଅନ୍ୟ ଦୁଇ ଠାକୁରମାନଙ୍କୁ ସେଠାରେ ସ୍ଥାନିତ କରାଯିବ। ଦେଖାଯାଉଛି ଧୀରେ ଧୀରେ ପ୍ରଭୁଙ୍କର ସେଇ ଚକାଆଖି। ଏଇ ଚକାଆଖିକୁ ଦେଖି ସେଦିନ ସାରଳା ଦାସ କହିଥିଲେ କଣ? ହେ ନର, ଶ୍ରୀ ଜଗନ୍ନାଥ ସୁମର ନରେତର ସଂସାର ବିଷ୍ଣୁ ସଂସାର କଷ୍ଟୁ, ଶ୍ରୀ ଜଗନ୍ନାଥ ସୁମର ନର ଅନ୍ଧ ପଟଳ ଫିଟୁ, ଶ୍ରୀ ଜଗନ୍ନାଥ ସୁମର ନର ଯମ କାଳ ଦଣ୍ଡରେ ନହୁ ଶାସ୍ତି, ଶ୍ରୀ ଜଗନ୍ନାଥ ସୁମର ନର ପ୍ରସର ହେଉ ବୁଦ୍ଧି, ଶ୍ରୀ ଜଗନ୍ନାଥ ସୁମର ନରେ ପ୍ରାପତ ହେଉ ରିଦ୍ଧି ସିଦ୍ଧି, ଶ୍ରୀ ଜଗନ୍ନାଥ ସୁମରଣେ ନୋହୁ କାଳ ଘାତ, ଶ୍ରୀ ଜଗନ୍ନାଥ ସୁମରଣେ ସୁପୁତ୍ର ହେଉ ଜାତ, ଶ୍ରୀ ଜଗନ୍ନାଥ ପ୍ରାପତ ହେଉ ସ୍ୱର୍ଗ। ଲୋଭ ମୋହ ହିଂସା ତେଜ୍ୟ କର ସର୍ବ, ଶ୍ରୀ ଜଗନ୍ନାଥ ସୁମରେ ନର ପ୍ରାପତ ହେଉ ଭାଗ୍ୟ। କୂଟ କପଟ ବୁଦ୍ଧି ସମସ୍ତ ଛାଡ଼ିବୁ, ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ କିଛି ଅର୍ପଣ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
न सोदरो न जनको जननी न जाया।